ସାନ ବୋହୂ ଜଣେ ସଚିବାଳୟ ଉଚ୍ଚ କର୍ମଚାରୀଙ୍କର ଝିଅ, ପଟିଆ ପାଖେ ଘର। ସେ ବ୍ୟାଙ୍କରେ ଗୋଟେ ବଡ଼ ସର୍ଭିସରେ ଅଛନ୍ତି ବମ୍ବେରେ।
ଆପଣ ଖୁସି ଅଛନ୍ତି ଦୁଇ ଜଣଙ୍କ?
ଆମର କ'ଣ ଇଏ ଲଭ୍ ମ୍ୟାରେଜ୍? ଇଏ ହେଉଛି ଆରେଞ୍ଜ ମ୍ୟାରେଜ୍।
ଆପଣ ଆଶୀର୍ବାଦ ଦେଲେ?
ଏ କି କଥା ଏ! ମୁଁ ଦେବିନି ମୋ ପୁଅକୁ? ମୋ ପୁଅ ସେ ସାନ ପୁଅ, ବୋହୂଙ୍କୁ ଦେବିନି ଆଶୀର୍ବାଦ?
ବାଣ ବାଜା ରୋଷେଇ ବାଣ ବାଜା ଡିଜେ ବାଜା
ଜଗନ୍ନାଥ ଖାଲି ସେ ଅଳ୍ପରେ ସବୁ ହେଇଛି, ବାଣ ବାଜିଛି, ପୂଜା ବାଜିଛି।
ଏତେ ନିରାଡମ୍ବରପୂର୍ଣ୍ଣ ଭାବରେ କରିବାର କାରଣ କ'ଣ?
ସେ କହିଲେ ଯେ ମୁଁ କାହାକୁ ଡାକିବି ଏଇନା, କାହାକୁ ନ ଡାକିବି? ମୁଁ ଯଦି ଡାକିବି ଲକ୍ଷ ଲୋକଙ୍କୁ ଡାକିବାକୁ ପଡ଼ିବ।
ଭୋଜି ହବ?
ଭୋଜି ଏଇ ଛୋଟିଆ ପରା ଆମର କୁଟୁମ୍ବ ଭିତରେ ଭୋଜି ହେଲା କାଲି, ଆମେ ସବୁ ଖାଇଲୁ।
ଚତୁର୍ଥୀ ଭୋଜି ନାହିଁ?
କ'ଣ?
ଚତୁର୍ଥୀ ଭୋଜି ହବନି?
ସେ ଯଦି କହିବ ବାପା ଗୋଟେ ଫୋର୍ଥ ନାଇଟ୍ ପଙ୍ଗତ କର, ଲକ୍ଷେ ଲୋକକୁ ଡାକ, ଆଏ ଭଗବାନ ମୋତେ ଭଲରେ ରଖିଛନ୍ତି, ତାକୁ ଭଲରେ ରଖିଛନ୍ତି, ମୋ ପରିବାର ଭଲରେ ଅଛନ୍ତି।
ଉଡ଼ିବ ତାହେଲେ।
ଲକ୍ଷେ ଲୋକଙ୍କୁ ଡାକିକି ମାଂସ ଭାତ କ୍ଷୀରି ଦେବା ମୋର ଅଙ୍ଗ। ମୁଁ ପରା ଡାକିଛି 11 ତାରିଖ ଦିନ 50,000 ଲକ୍ଷେ ଲୋକଙ୍କୁ ଆମ ଲବଣେଶ୍ୱର ପାହାଡ଼କୁ ଖାଇବାକୁ ଦେବା ପାଇଁ।
ସୁରେ କାଲି ଗୋଟେ ଦେଖିଲା ଡିଜେରେ ବାଜିଛି ନବୀନ ଗୀତ, ଡିଜେରେ କାଲି ବାଜିଛି ପୁଅ ବାହାଘରରେ।
ହେଇଥିବ। ଆଉ ସେ ବିଜେଡ଼ି ଲୋକ, ସେ କ'ଣ କଂଗ୍ରେସ ବାଜା ବଜେଇବ? ବଡ଼ ଆଶ୍ଚର୍ଯ୍ୟ କଥା। ସେ ବିଜେଡ଼ିରେ, ସେ ବିଜେଡ଼ି ଚିରିଦେଲେ ସେ।
ହେ ନବୀନ ଗୀତ।
ଶୁଣ, ୟା ପୂର୍ବରୁ ମୁଁ ତାକୁ କହିଥିଲି ଜଟଣୀ MLA ଠିଆ କଂଗ୍ରେସରେ, ସିଓର ଜିତିଥାନ୍ତା। ସେ କହିଲା ବାପା ଚାପ ମୋ ଉପରେ ପକାଉନି, ଆମେ ସାମ୍ବଳକୁ ହେଇଯାଇଛୁ, ତେଣୁ ମୋତେ ମୋ ଲିଡର ନବୀନ ପଟ୍ଟନାୟକ, ମୋ ଦଳ ବିଜେଡ଼ି। ମୁଁ କହିଲି ଯା ମାଡ଼ି। ବଡ଼ କହିଲା ବାପା ନେହେରୁ ପରିବାର ମୋର ଦଳ, କଂଗ୍ରେସ ମୋର ଦଳ। ମୁଁ କହିଲି ମାଡ଼ି ଯା। ତେଣୁ ମୁଁ ବାପ କାହାକୁ ଜବରଦସ୍ତ କିଛି କରିପାରିବିନି। ସେ କାଲି ଡିଜେ ବଜେଇଲା ନବୀନର, କି ସେ ବିଜେଡ଼ି ଆଉ ସେ କ'ଣ ବଜେଇଥାନ୍ତା ରାହୁଲର ନା?
ଭାଇ, କାଲି ଏତେ ବଡ଼ ଫଙ୍କସନରେ କିନ୍ତୁ ବଡ଼ ପୁଅ ରହିଲେନି, ସେ କଣ ପରିବାର?
ବଡ଼ ପା ଆମେରିକାରେ 4 10 ଦିନ ହେଲାଣି ଅଛି, ତା ପିଲା ପଢ଼ୁଛନ୍ତି, ତା ଘର ସେଠି ଆମେରିକାରେ।
କାଲି ପ୍ରସେସନ ହେଲା, ସୁର ଭାଇ ନାଚିଲେ?
ନା, ମୁଁ ଆଉ ଗୋଟେ ନାଚିଲିନି, ଏ ବୁଢ଼ା ବୟସରେ ଆଉ ନାଚିଲିନି, ଖାଲି ଦୋହଲିଲି।
ଦୋହଲିଲେ।
ତମ ଭାଉଜକୁ ଧରି ଖାଲି ଦୋହଲିଲି, ନାଚିନି।
ମାନି ଭାଉଜ ଯାଇଥିଲେ?
ମାନି ଦୋହଲୁଛି ଖାଲି।
ସାନ ବୋଉ।
ଓ ସାନ ପୁଅ ବି ପାଗଲି ସେ ଏକଦମ। ମୋ ବୋପାଲୋ, ମୁଁ ଦେଖିଲି ସେ ବାହାରିଲା ଭଳିଆ ଲାଗୁଥାଏ ମୋତେ,
ଯୋଉ
କିଏ ମାନି ଭାଉଜ?
ଆଉ ଏଡ଼େ ଖୁସି ସେ।
ଆଚ୍ଛା, ଯୋଉ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା।